ଆପଣଙ୍କର ଅଧିକାର ପାଇଁ ଆପଣଙ୍କର ପ୍ରୟାସ ଏବଂ ଆପଣଙ୍କର ଏହି ପ୍ରୟାସରେ ହାତ ମିଳାଇଲା କନକ ଟିଭି। ସୃଷ୍ଟି ହେଲା କାର୍ଯ୍ୟକ୍ରମ ମୁଁ ବି ରିପୋର୍ଟର ଏବଂ ଏହି କାର୍ଯ୍ୟକ୍ରମ ଜରିଆରେ ସମାଧାନ ହେଲା ବହୁ ସମସ୍ୟାର, ସୃଷ୍ଟି ହେଲା ବହୁ ସଫଳ କାହାଣୀ।
ମୁଁ ଅଶୋକ ରାଉତ, ଯାଜପୁର, ଘର କୋପଣ୍ଡ। ମୁଁ କଟକରେ ଯାଇଥିଲି, କାମ ଥିଲା, ବହୁତ ଅର୍ଜେଣ୍ଟ କାମ ଥିଲା। ମୁଁ ଶ୍ରୀ କ୍ୟାଣ୍ଟନମେଣ୍ଟ ରୋଡ଼ର ଶ୍ରୀ ଗୋପାଳ ଏଟିଏମ୍ସରୁ ଦୁଇଥର କାର୍ଡ଼ ବ୍ୟବହାର ସମୟରେ ମୋର 10,000 20,000 ଟଙ୍କା କଟିଯାଇଥିଲା। ମୁଁ ଆଉ ସେଥିରେ ପଇସା ପାଇଲିନି। 2 ତାରିଖ ଦିନ ଆସି ଧବଳଗିରି ଏଟିଏମ୍ରେ ଉଠେଇଲା ବେଳକୁ ଦେଖିଲା 20,000 ଟଙ୍କା କଟିଯାଇଛି। ଆମ ସାବର ଯାଜପୁର ଏଟିଏମ୍ ମ୍ୟାନେଜରକୁ ଆପ୍ଲିକେସନ୍ ଦେଲା ପରେ ସେ କହିଲେ, ହଁ ବୁଝାଯିବ, ଆପଣ ଅପେକ୍ଷା କରନ୍ତୁ। କିନ୍ତୁ ତାର କିଛି ଫଳ ମିଳିଲା ନାହିଁ। 5 ଦିନ ପରେ ଆପେ ଆପେ ଆସିକି 10,000 ଟଙ୍କା ଡିପୋଜିଟ୍ ହେଲା। ଅଦ୍ୟାବଧି 7-8 ଥର ଆସିବା ପରେ ମୋ ପଇସା ଆଉ 10,000 ଟଙ୍କା ମିଳିପାରୁନାହିଁ କି ମୋତେ ସଠିକ୍ ପ୍ରମାଣ ସେମାନେ ଦେଇପାରୁନାହାନ୍ତି ଏବଂ କିଛି ଶୁଣୁନାହାନ୍ତି।
କନକ ଟିଭି ସିଟିଜେନ ଜର୍ଣ୍ଣାଲିଷ୍ଟ ଭାବେ Ashok State Bank ATM officer Loknath ମାରାଣ୍ଡିଙ୍କୁ ଏନେଇ ପ୍ରଶ୍ନ କରିଥିଲେ। ବ୍ୟାଙ୍କର ବ୍ରାଞ୍ଚ ମ୍ୟାନେଜର ଘଟଣାରେ ହସ୍ତକ୍ଷେପ କରି ଏହାର ସମାଧାନ କରିବାକୁ ପ୍ରତିଶ୍ରୁତି ଦେଇଥିଲେ।
ଆକ୍ଚୁଆଲି ସେମାନେ କହୁଛନ୍ତି ଆମେ ପଇସା ନେଇନୁ, ହେଲା। କିନ୍ତୁ ମୁଁ ବି ତ ତାଙ୍କୁ କମ୍ପ୍ଲେନ୍ ଦେଇଥିଲି HDFC ବ୍ୟାଙ୍କକୁ, ହେଲା। କିନ୍ତୁ ସେମାନେ ଷ୍ଟାଟସ୍ କ୍ଲୋଜ୍ କରିଦେଲେ। ଯେହେତୁ ସେମ୍ ଟ୍ରାଞ୍ଜାକ୍ସନ୍ ନମ୍ବର ଦେଖାଉଛି, ସେମାନେ ଗୋଟେ ଫେରେଇ ଦେଉଛନ୍ତି, ହେଲା। ଗୋଟେ ଫେରେଇ ସାରିଲା ପରେ ସେଇ ଯେଉଁ ସେମ୍ ଟ୍ରାଞ୍ଜାକ୍ସନ୍ ଯେଉଁଟା ଦେଖାଉଛି, ATM କେତିକି ଦିନ ଏକ୍ସପିରିଏନ୍ସ ଭିତରେ ATM ମୁଁ ଦେଖିଛି, ସେମ୍ ଟ୍ରାଞ୍ଜାକ୍ସନ୍ ଯେଉଁଟା ଥାଏ, ଗୋଟେ ନିଶ୍ଚିତ ସେ ATMରୁ ପଇସା ନିଆଯାଇଥାଏ।
ନିକଟରେ ଅଶୋକଙ୍କୁ ତାଙ୍କ ପ୍ରାପ୍ୟ ବାକି 10,000 ଟଙ୍କା ଫେରସ୍ତ ମିଳିଛି। ସିଟିଜେନ ରିପୋର୍ଟ ପ୍ରସାରଣ ପରେ ସମସ୍ୟାର ସମାଧାନ ହୋଇଥିବାରୁ ଖୁସି ପ୍ରକାଶ କରିଛନ୍ତି ଅଶୋକ।
ମୁଁ ଦୀର୍ଘ 3 ମାସ ହେବ ଷ୍ଟେଟ୍ ବ୍ୟାଙ୍କରେ ଏଟିଏମ୍ରେ ପଇସା ଉଠାଣର ସମସ୍ୟା ହୋଇଥିଲା। ମୁଁ ବାରମ୍ବାର ବ୍ୟାଙ୍କ ମ୍ୟାନେଜର ସହିତ ଯୋଗାଯୋଗ କରିବା ଦ୍ୱାରା କୌଣସି ସୁଫଳ ମିଳିଲା ନାହିଁ। ପରବର୍ତ୍ତୀ ସମୟରେ କନକ ଟିଭିର ସହଯୋଗ ନେଇଥିଲି ଆଉ କନକ ଟିଭି ମାଧ୍ୟମରେ ବ୍ୟାଙ୍କକୁ ଯାଇ ମୋର ସମସ୍ୟାଟିକି ସମାଧାନ କରିଥିଲି। ତେଣୁ ମୁଁ ବି ରିପୋର୍ଟର ଯେଉଁ କାର୍ଯ୍ୟକ୍ରମଟି କନକ ଟିଭି କରାଉଛି, ତା ମାଧ୍ୟମରେ ଲୋକଙ୍କର ସମସ୍ୟା ଗୁଡ଼ିକ ସହଜରେ ସମାଧାନ ହୋଇପାରୁଥିବାରୁ କନକ ଟିଭି ପରିବାରକୁ ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି।